ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବାଇଦାପୋଷିରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଜନପ୍ରତିନିଧିଙ୍କୁ ବାରମ୍ବାର ମୌଖିକରେ ଜଣାଇଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ବାଇନ୍ଦାପୋଷି ଗ୍ରାମର ଡୁଙ୍ଗୁରି ସାହି, କଲୋନୀ ସାହି, ବେହେରା ସାହି, ରାଷ୍ଟ୍ରପତିଙ୍କ ଘର ପାଖାପାଖି ଜାତୀୟ ରାଜପଥ 220 ନମ୍ବରରେ ଗରା କଳସ ଧରି ଆବାଳ ବୃଦ୍ଧବନିତା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ରାସ୍ତାଜାମ କରିଥିଲେ।
2 ମାସ ହେଇଗଲାଣି, ଟିକେ ଟିକେ ଖାଲି ପଡ଼ୁଛି, କେତେବେଳେ ପଡ଼ୁଛି, କେତେବେଳେ ନାହିଁ। ଆଉ ଏଇନା ତ ବିଲକୁଲ ନାହିଁ। ଆଉ ତାପରେ ଆମେ ଚଳିବା କେମିତି ତାହେଲେ? ଆଉ ପାଣି
ପଇସା ନେବାର ତ ନଉଛନ୍।
ପଇସା ଦିଆ ହେଉଛି, ବୋରିଂ ବି ନାହିଁ, କୂଅ ବି ନାହିଁ। ଆମେ ଇଏ ତାର ଘରୁ ଆଣୁଛୁ। ଆମ ଘରେ ଜଣେ ପାଣି ନେଇଛି, ତାର ମୋଟର ଚାଲୁଛି, ସେଇଠୁ ଆମେ ନେଇଛୁ। ଏଟା ବି ଦୁଇଟା ଗୋଟେ, କେବେ ଦୁଇଟା କେବେ ଗୋଟେ, ସେତିକି ନି। ଆଉ ତାପରେ ତ ଆମେ ପୋଖରୀ ଆଡ଼ୁ ବି ଆଣୁଛି ମଜାମଜି ପାଇଁ। ପୋଖରୀ ବି ବହୁତ କମ୍ ପାଣି ଅଛି।
ଅସୁବିଧା ଆମର ଗାଁରେ ପାଣି ବହୁତ ସମସ୍ୟା। ପାଣି ପାଇଁ ସମସ୍ତଙ୍କୁ କୁହାହେଲା, ବହୁତ ଥର କୁହାହେଇଛି, କେହି ଶୁଣୁନାହାନ୍ତି। ପାଣିବାଲାକୁ ବି କୁହାହେଇଛି, ସେ ବି ଶୁଣିନାହାନ୍ତି। କାଉନସିଲରକୁ ବି କୁହାହେଇଛି, ମୌଖିକରେ କୁହାହେଇଛି, ଦିଆହେଇନି। ଅଫିସରେ ବି କୁହାହେଇଛି, ମୁଁ କିଛି କରିପାରିବିନି କହୁଛନ୍ତି। ତାହେଲେ କରିବା କ'ଣ ଆମେ? ଏଇ ଗୋଟିଏ ଜିନିଷ କଲେ ଆମର କିଛି ଯଦି ସୁବିଧା ହେଇପାରିବ, କେହି ଯଦି ବଡ଼ କେହି ଆସିପାରିବେ, ସେ ବି ଭଲ। ତାପରେ ଆମେ ଏଇ ରାଷ୍ଟ୍ରପତି ଏରିଆରେ ରହିକି ବି ସେ ବି କିଛି କରିପାରୁନୁ। ତାହେଲେ ଆମର କେଉଁଟା ସୁବିଧା ହେଲେ କରିପାରିବୁ? ଆମେ ତ ଆଉ କିଛି କରିପାରୁନୁ, ତେଣୁ ଆମେ ରୋଡ଼ ହିଁ ଶିଖିଛୁ।
ନ ପାଇବାରୁ ଆମେ ରାଜରାସ୍ତାକୁ ଆଜ୍ଞା ଓହ୍ଲେଇ ଆସିଛୁ। ତ କାଉନସିଲରକୁ ବି ଆମେ ତ ଜଣେଇନି କି ଜେଇକୁ, ସମସ୍ତଙ୍କୁ ଜଣେଇ ଦିଆ ହେଇଥିଲା ମୌଖିକରେ, ଆପ୍ଲିକେସନ୍ ଅବଶ୍ୟ ଦେଇନାହିଁ। ତ ଆମେ କିଛି ଆମର କିଛି ସମାଧାନ ହେଇ ନ ପାରିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ତ ଆମେ ରାଷ୍ଟ୍ରପତି ଏରିଆର ଲୋକ, ଆମକୁ ପାଣି ଟିକେ ମିଳିଲେ ଆମେ ମାନେ ଖୁସି ହେବୁ, ଆଉ ସେଇଟା ଆମର ଦରକାର। ଆଉ କି 2 ମାସ ହେଇଗଲାଣି, ଜମାରୁ ଟୋଟାଲ ପାଣି ନାହିଁ, ମାନେ ବାଲ୍ଟିଏ ବି ପାଣି ପାଉନି ଆମେ, ଜମା ପାଣି ଆସୁନି।
ଏବେ ଘଟଣାସ୍ଥଳରେ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, 2 ନମ୍ବର ୱାର୍ଡର କାଉନସିଲର ସୁଖଦେବ ବେହେରା, କାଉନସିଲର ଅରୁଣ କୁମାର ପାଲ, ବାବୁ ଜ୍ୟୋତିଷ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ଏବଂ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା ପରେ ଲୋକେ ରାସ୍ତାରୁ ହଟିଥିଲେ। ରାସ୍ତା ଜାମ୍ ପାଇଁ ବିଶେଷତଃ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବହୁ ସଂଖ୍ୟାରେ ଗାଡ଼ି ରାସ୍ତାରେ ଛିଡ଼ା ହୋଇଥିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।